ପୁଅ ପାଠ ପଢ଼ିବାକୁ ଯାଇ ଏମିତି କିଛି କରୁଥିଲା, ଯାହାର ଖବର ପାଇଗଲା ପୋଲିସ। ପୁଅର ଏଭଳି କାମକୁ ନେଇ ବାପାକୁ ବାରମ୍ବାର କଲ୍ ଆସୁଥିବା ବେଳେ ପୁଅକୁ ବାନ୍ଧିଛି ପୋଲିସ। ଆଉ ଏହି ଘଟଣାକୁ ନେଇ ବାପା ଯାହା କହିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଁ ଆଜ୍ଞା, ଏ ସେହି ପୁଅ ଯିଏ ଗତ 7 ବର୍ଷ ଧରି ପାଠ ପଢ଼ିବାକୁ ବାହାରକୁ ଯାଇଥିଲା, ଆଉ ପାଠ ପଢ଼ିବା ମଧ୍ୟରେ ଏମିତି କିଛି କରିଛି ଯାହା ସମସ୍ତଙ୍କ ପାଦ ତଳୁ ମାଟି ଖସେଇ ଦେଇଛି। ଆଉ ପୁଅର ଏହି କାମକୁ ନେଇ ବାପା ପାଖକୁ ଆସୁଛି ବାରମ୍ବାର ଫୋନ୍ କଲ୍। କିନ୍ତୁ ବାପା ପୁଅକୁ ନେଇ କହିଛନ୍ତି ଆଶ୍ଚର୍ଯ୍ୟ କଲା ଭଳି କଥା, ଯାହା ସମସ୍ତଙ୍କ ପାଇଁ ଚକିତ କରିଛି।
मेरा नाम होता है साजिद खान, वासुदेवपुर, सुखदेवपुर, डिस्ट्रिक्ट भद्रक। मैं भी सुना हूँ, ये जो जिस दिन मामला हुआ उसका दूसरा दिन मैंने खबर पाया। खबर पाके मैं तो और जानता नहीं हूँ, मैं तो यहाँ पर रहता हूँ और कैसे क्या हुआ मैं तो जानता नहीं, लेकिन खबर पाया वो जिस रूम में रहता था उस रूम से पैसा जो करते हैं उसका मशीन और कुछ पैसा मिला है। पुलिस उसको कस्टडी में लिया है और वो कैसे किया, कहाँ किया और उसके साथ में कौन कौन है, क्या सहयोग कौन के हैं, ये कार्रवाई पुलिस का काम है, पुलिस करेगा। अगर जो ये गलत काम है जो साथ देगा वो भी उतनी दोषीकार होता है, समझ गए। हाँ, मैं उसका बाप हूँ और मैं ये सब काम में बिल्कुल मैं साथ दिया नहीं हूँ, मैं ये सब का साथ दूंगा ना कुछ करूँगा, ये सब चीज़ में नहीं। और जो ये गलत काम किया है उसको पनिशमेंट मिलना चाहिए और हर माँ बाप को इसका साथ नहीं देना चाहिए, गलत काम का साथ नहीं देना चाहिए। पुलिस का जो छानबीन करके उसका जो काम करेगा वो काम करेगा, मैं इसमें साथ नहीं दूंगा।
ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ, ଜଣେ ବାପାଙ୍କ ମୁହଁରୁ ଏଭଳି କଥା ଶୁଣିବା ପରେ ସମସ୍ତଙ୍କୁ ଚକିତ କରିଦେଇଛି। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ପୁଅ ଭୁଲ କରିଥାଏ ତାହେଲେ ବାପା ମା ତାକୁ ସପୋର୍ଟ କରିଥାନ୍ତି ବା ପୁଅ କରିଥିବା ଭୁଲକୁ ବାପା ମା ଲୁଚେଇ ରଖିଥାନ୍ତି। କିନ୍ତୁ ଏଠି ଏହି ଘଟଣାରେ ଦେଖିବାକୁ ମିଳିଛି ଏକ ଭିନ୍ନ କଥା। ପୁଅ ଭୁଲ କରିଥିଲେ ବି ବାପା ପୁଅକୁ ସପୋର୍ଟ ନ କରି ଏକଥା କହିଛନ୍ତି, ଯଦି ମୋ ପୁଅ ଭୁଲ କରିଛି ତାହେଲେ ତାକୁ ଦଣ୍ଡ ମିଳିବା ଆବଶ୍ୟକ। ଆଉ ତା ସାଙ୍ଗକୁ କହିଛନ୍ତି ଯେ ଯଦି କେହି ପୁଅ କିଛି ଭୁଲ କରୁଛି ତାହେଲେ ତାକୁ ସପୋର୍ଟ ନ କରି ଉଚିତ ଦଣ୍ଡ ପାଇବା ଦରକାର। ସୂଚନା ଅନୁସାରେ ୟୁପି ପ୍ରୟାଗରାଜ ମାଦ୍ରାସାରେ ଚାଲିଥିଲା ଜାଲ ନୋଟ କାରବାର। କାରବାରର ମାଷ୍ଟରମାଇଣ୍ଡ ଜାହିର ଖାନର ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ସୁକଦେବପୁର ଗ୍ରାମର ବୋଲି ଜଣାପଡ଼ିଛି। ଜାହିର 7 ବର୍ଷ ହେବ ପ୍ରୟାଗରାଜରେ ରହୁଥିଲେ। ସେଠାରେ ଏକ ମାଦ୍ରାସାରେ ମୌଲାନା ପାଠ ପଢ଼ୁଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଗତ 8 ଦିନ ପୂର୍ବରୁ ପୁଅ ଜାହିରକୁ ୟୁପି ପୋଲିସ ଗିରଫ କରିଥିବା ଫୋନ୍ କଲ୍ ଆସିଥିଲା ବୋଲି ଜାହିରଙ୍କ ବାପା କହିଛନ୍ତି। ଏହି ଖବରକୁ ନେଇ ବାସୁଦେବପୁର ପୋଲିସ ଜାହିରଙ୍କ ବାପାଙ୍କୁ ଡାକି ପଚରାଉଚରା କରିଥିବା ଜଣାପଡ଼ିଛି। କିନ୍ତୁ ପୁଅ ଭୁଲ କରିଥିବାକୁ ନେଇ ବାପା ଯାହା କହିଛନ୍ତି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ବାପାଙ୍କ ମୁହଁରୁ ଏଭଳି କଥା ସମସ୍ତଙ୍କୁ ଚକିତ କରିଛି। ଅଭିଯୁକ୍ତ ଜାହିରଙ୍କ ବାପା କହିଛନ୍ତି ଯେ ମୋ ପୁଅ ଯଦି ଭୁଲ କରିଛି ତାହେଲେ ତାକୁ ଦଣ୍ଡ ମିଳିବା ଦରକାର। ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.